ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 10 ଦିନ ରହିଲା। ଏପ୍ରିଲ 11 ତାରିଖରେ 4 ଲୋକସଭା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ବ୍ରହ୍ମପୁରରେ ଭୋଟ ଗ୍ରହଣ ହେବ। ଏହା ଅଧୀନରେ 28 ବିଧାନସଭାରେ ବି ନିର୍ବାଚନ କରାଯିବ। ସମୟ କମ୍ ଥିବାରୁ ଭୋଟରଙ୍କୁ ମନାଇବାକୁ କମର କଷିଛନ୍ତି ସବୁ ଦଳର ବଡ଼ ଚେହେରା। ଆଜି ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାହାଣ୍ଡିରେ ପ୍ରଚାର କରିବେ ମୋଦି। ତେବେ କାଲି ବିଏସ୍ପି ସୁପ୍ରିମୋ ମାୟାବତୀ ବି ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହାପରେ ପୁଣି 6ରେ ଆସିବେ ମୋଦି। ସୁନ୍ଦରଗଡ଼ରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେପଟେ 4ରେ ଥିବା ରାହୁଲଙ୍କ ଗସ୍ତ ବାତିଲ ହୋଇଥିଲେ ବି ଦିନେ ଦୁଇ ଦିନରେ ତାଙ୍କ ଗସ୍ତ ମଧ୍ୟ ଚୂଡ଼ାନ୍ତ ହେବ। ସେହିପରି ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର ସୂଚୀ ପ୍ରସ୍ତୁତ କରିଛନ୍ତି। କାଲି ନବୀନ କୋରାପୁଟ ଯାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 10 ଦିନ ରହିଲା। ଏପ୍ରିଲ 11ରେ 4 ଲୋକସଭା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ବ୍ରହ୍ମପୁରରେ ଭୋଟ ଗ୍ରହଣ ହେବ। ଏହା ଅଧୀନରେ ଥିବା 28 ବିଧାନସଭାରେ ବି ନିର୍ବାଚନ ହେବ। ସମୟ କମ୍ ଥିବାରୁ ଭୋଟରଙ୍କୁ ମନାଇବା ପାଇଁ ସବୁ ଦଳର ବଡ଼ ଚେହେରା କମର କଷିଛନ୍ତି। ଆଜି ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଳାହାଣ୍ଡିରେ ପ୍ରଚାର କରିବେ। ତେବେ କାଲି ବିଏସ୍ପି ସୁପ୍ରିମୋ ମାୟାବତୀ ବି ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ତାଙ୍କର କାର୍ଯ୍ୟକ୍ରମ ରହିଛି ପ୍ରଚାରର। ଏହାପରେ ପୁଣି 6ରେ ମୋଦି ଆସିବେ। ସୁନ୍ଦରଗଡ଼ରେ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେପଟେ 4ରେ ଥିବା ରାହୁଲଙ୍କ ଗସ୍ତ ବାତିଲ ହୋଇଥିଲେ ବି ଦିନେ ଦୁଇ ଦିନ ଭିତରେ ତାଙ୍କର ଗସ୍ତ ମଧ୍ୟ ଚୂଡ଼ାନ୍ତ କରାଯିବ। ସେହିପରି ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାରର ସୂଚୀ ପ୍ରସ୍ତୁତ କରିଛନ୍ତି। କାଲି ନବୀନ କୋରାପୁଟ ଯାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ।